ବଡ଼ ବିଭାଗ, ବଡ଼ ଦାୟିତ୍ୱ। ନୂଆ ଇନିଂସ ଆରମ୍ଭ କଲେ ଓଡ଼ିଶାର ତିନି ମନ୍ତ୍ରୀ। ଶିକ୍ଷା ମନ୍ତ୍ରାଳୟରେ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟ ଆରମ୍ଭ। ଅଶ୍ୱିନୀ ବୈଷ୍ଣବ ସମ୍ଭାଳିଲେ ରେଳ ବିଭାଗ ଦାୟିତ୍ୱ। କହିଲେ, ପିଏମ୍ଙ୍କ ଭିଜନକୁ କରିବେ ସାକାର। ସେପଟେ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ଭାବରେ ନୂଆ ଇନିଂସ ଆରମ୍ଭ କଲେ ବିଶେଶ୍ୱର ଟୁଡୁ। ତିନି ମନ୍ତ୍ରୀଙ୍କୁ ନେଇ ଓଡ଼ିଶା ପାଇଁ ବଢ଼ିଲା ଆଶା। ବିଜେପି କହିଲା, ମୋଦିଙ୍କ ଫୋକସ୍ରେ ଓଡ଼ିଶା, ସବୁ କ୍ଷେତ୍ରରେ ହେବ ବିକାଶ। ବିଜେଡି କହିଲା, ତିନି ମନ୍ତ୍ରୀଙ୍କଠାରୁ ରହିଛି ଅନେକ ଆଶା। କଂଗ୍ରେସର ପ୍ରତିକ୍ରିୟା, ମନ୍ତ୍ରୀ ବଦଳିଲେ କିଛି ହେବ ନାହିଁ। ରାଜନୀତି ସମୀକ୍ଷକ କହିଲେ, ଓଡ଼ିଶା ପ୍ରତି ହୋଇନି ଅନ୍ୟାୟ। କରୋନାର ତୃତୀୟ ଲହର ମୁକାବିଲା ପାଇଁ ସଜାଗ ସରକାର। ଟିକାକରଣ, 3 ମାସିଆ ସର୍ଭେଲାନ୍ସ ସହ ଚିକିତ୍ସା ଭିତ୍ତିଭୂମି ଉପରେ ଗୁରୁତ୍ୱ। ଅମାନିଆଙ୍କ ପାଇଁ ସ୍ଥିତି ବିଗିଡ଼ିପାରେ ବୋଲି ସ୍ୱାସ୍ଥ୍ୟ ବିଭାଗର ଆଶଙ୍କା। ସେପଟେ ଗଚ୍ଛିତ ଟିକା ଯିବ ମାତ୍ର 2 ଦିନ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, କେନ୍ଦ୍ର ଆଗୁଆ ଦେଲେ ହୁଅନ୍ତାନି ଅସୁବିଧା। ଶେଷ ପର୍ଯ୍ୟାୟରେ ଘୋଷଯାତ୍ରା ପ୍ରସ୍ତୁତି। ରଥଯାତ୍ରା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଶୃଙ୍ଖଳିତ ନୀତିକାନ୍ତି ଏବଂ ସମନ୍ୱୟ ଉପରେ ଗୁରୁତ୍ୱ। ସେବାୟତ ଏବଂ ଶ୍ରୀମନ୍ଦିର କର୍ମଚାରୀଙ୍କର ହେଲା କୋଭିଡ ଟେଷ୍ଟ। ଆସନ୍ତାକାଲି ନବଯୌବନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ରଙ୍ଗୀନ ମିଜାଜର ରସିକିଆ ବିଲ୍ଡର। ପ୍ରେମରେ ଫସାଉଥିଲେ, କରୁଥିଲେ ବିବାହ। 3 ବର୍ଷ ଭିତରେ ଦୁଇ ଜଣ ଯୁବତୀଙ୍କୁ ହୋଇଛନ୍ତି ବିବାହ। ଦ୍ୱିତୀୟ ପତ୍ନୀଙ୍କ ଅଭିଯୋଗ ପରେ ଗିରଫ ହେଲେ ଭୁବନେଶ୍ୱରର ବିଲ୍ଡର ପ୍ରିୟବ୍ରତ ମିଶ୍ର। କ୍ୟାପିଟାଲ ଏବଂ ମହିଳା ଥାନାରେ ରହିଛି ଏକାଧିକ ମାମଲା। ନେଟୱାର୍କ ନଥିଲେ ନୋ ଟେନସନ୍। ଯୁକ୍ତ 3 ପିଲାଙ୍କ ପାଇଁ ଲୋକାର୍ପିତ ହେଲା ଇ ଲେକ୍ଚର ପୋର୍ଟାଲ। 11ଟି ବିଷୟର ପାଠ୍ୟକ୍ରମ ୱେବ୍ ପୋର୍ଟାଲରେ ଅପଲୋଡ୍। ନିଜ ସୁବିଧା ଅନୁସାରେ ପୋର୍ଟାଲରୁ ଡାଉନଲୋଡ୍ କରି ପଢ଼ିପାରିବେ ପିଲା। ଉଚ୍ଚଶିକ୍ଷା ବିଭାଗର ପଦକ୍ଷେପକୁ ଛାତ୍ରଛାତ୍ରୀଙ୍କ ସ୍ୱାଗତ। ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ପ୍ରଥମ କ୍ୟାବିନେଟ୍ ବୈଠକ। କୃଷି କ୍ଷେତ୍ର ପାଇଁ ଲକ୍ଷେ କୋଟିର ବଜେଟ୍। କୋଭିଡ ମୁକାବିଲା ପାଇଁ ମଞ୍ଜୁର ହେଲା 23,000 କୋଟି। 15,000 କୋଟିର ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ପ୍ୟାକେଜ୍।